ସୋସିଆଲ ମିଡିଆରେ ଆଉ ଏକ ଅଜବ ମେସେଜ ଭାଇରାଲ ହେଉଛି। ଦାବି କରାଯାଉଛି, ଗୋଟେ ସହରରେ ଏପରି ଏକ ଶୌଚାଳୟ ଅଛି, ଯାହା ଆଗ ଦେଇ ଯାଉଥିବା ଲୋକେ ଶୌଚାଳୟକୁ ଦେଖି ମୁଣ୍ଡ ନୁଆଇ ନମସ୍କାର କରୁଛନ୍ତି। ଶୌଚାଳୟକୁ ଦେଖି କିଏ ପ୍ରଣାମ କରେ? ସେ ସହରର ଲୋକେ ପାଗଳ ହୋଇଯାଇଛନ୍ତି ନା କ'ଣ? କେଉଁ ସହରରେ ଏପରି ହେଉଛି? ଏହି ଘରଟି ପ୍ରକୃତରେ କ'ଣ? ଏହା ଆପଣଙ୍କୁ ମନ୍ଦିର ଭଳି ଲାଗୁଛି କି? ଏହାର ଗୈରିକ ରଙ୍ଗର କାନ୍ଥ ଦେଖି ଲାଗୁଛି ତ ମନ୍ଦିର ଭଳି, କିନ୍ତୁ ସୋସିଆଲ ମିଡିଆର ଦାବି, ଏହି ଗୈରିକ ରଙ୍ଗର କାନ୍ଥ ଦେଖି ଜମାରୁ ଧୋକା ଖାଇବେନି, କାରଣ ଏହାର ରଙ୍ଗ ହିଁ କେବଳ ଗୈରିକ। ମନ୍ଦିର ସହ ଏହି ଘରର କୌଣସି ସମ୍ପର୍କ ନାହିଁ। ଏହା ଏକ ଶୌଚାଳୟ। ଚମକି ଗଲେ ନା? କଥା ଏଇଠି ଶେଷ ହେଉନି। ସୋସିଆଲ ମିଡିଆର ଅନ୍ୟ ଦାବିଟି ତ ଆହୁରି ଅଜବ। ଦାବି କରାଯାଉଛି, ଆପଣ ଯେପରି ଏହି ଶୌଚାଳୟର ରଙ୍ଗ ଦେଖି କନଫ୍ୟୁଜ ହୋଇଗଲେ, ସେହିଭଳି ଏହା ଆଗ ଦେଇ ଯାଉଥିବା ଲୋକେ ବି ଧୋକା ଖାଇଗଲେ। ସେମାନେ ଏହି ଶୌଚାଳୟକୁ ଦେଖି ହାତ ଯୋଡ଼ି ପ୍ରଣାମ କଲେ ଓ ପ୍ରାର୍ଥନା ବି କଲେ। ସୋସିଆଲ ମିଡିଆରେ ଏହି ଦାବିର ପ୍ରମାଣ ଭାବରେ ଭାଇରାଲ ହେଉଛି ଏକ ଖବରକାଗଜର ଏହି କଟିଂ। ଏଥିରେ ଲେଖା ଅଛି, ଉତ୍ତରପ୍ରଦେଶରେ ଗୈରିକ ଶୌଚାଳୟ ସାମ୍ନା ଦେଇ ଗଲାବେଳେ ଲୋକେ ପ୍ରଣାମ କରୁଛନ୍ତି। ଉତ୍ତରପ୍ରଦେଶ ହମୀରପୁର ସ୍ଥିତ ମୋଦହା ସାମୂହିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମିତ ସାର୍ବଜନିକ ଇଜ୍ଜତ ଘର ସାମ୍ନା ଦେଇ ଯାଉଥିବା ଲୋକେ ମୁଣ୍ଡ ନୁଆଇ ପ୍ରଣାମ କରି ଯାଉଛନ୍ତି। ଆଖପାଖରେ ରହୁଥିବା ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପରେ ଜଣାପଡ଼ିଲା, ଇଜ୍ଜତ ଘରର ଗୈରିକ ରଙ୍ଗ ଯୋଗୁଁ ଲୋକେ ତାକୁ ଧାର୍ମିକ ସ୍ଥଳ ଭାବୁଛନ୍ତି। ଆମେ ଯେତେବେଳେ ଏହି ଖବର ସମ୍ପର୍କରେ ଖୋଳତାଡ଼ କରିଥିଲୁ ତ ଜଣାପଡ଼ିଥିଲା, ଏହା ଏବେକାର ଘଟଣା ନୁହେଁ। ଫେସବୁକ୍ ଓ ଟ୍ୱିଟରରେ ଏହି ମେସେଜ ଗତବର୍ଷ ମଧ୍ୟ ସେୟାର କରାଯାଇଥିଲା। ପ୍ରଶ୍ନ ଉଠୁଛି, ପ୍ରକୃତରେ ସତ କଣ ସେଇଆ ଯାହା କୁହାଯାଉଛି? କଣ ସତରେ ଏହି ଶୌଚାଳୟକୁ ଗୈରିକ ରଙ୍ଗରେ ରଙ୍ଗାଯାଇଛି? କଣ ସତରେ ଲୋକେ ଶୌଚାଳୟକୁ ମନ୍ଦିର ଭାବି ପ୍ରଣାମ କରୁଛନ୍ତି? କଣ ବର୍ଷେ ହେଲା ଲୋକେ ଶୌଚାଳୟକୁ ପ୍ରଣାମ କରି ଆସୁଛନ୍ତି? ଏହା ଶୌଚାଳୟ ବୋଲି କୋଠାରେ କେଉଁଠି ବୋର୍ଡ ଲାଗିନାହିଁ କି? ଘଟଣା କଣ ଜାଣିବା ପାଇଁ ଆମେ ଉତ୍ତରପ୍ରଦେଶ ହମୀରପୁର ମୋଦହା ତହସିଲରେ ପହଞ୍ଚିଥିଲୁ। ଏଠାରେ ସାମୂହିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସୁଲଭ ଶୌଚାଳୟ ତ ରହିଛି, କିନ୍ତୁ ତାର ରଙ୍ଗ ଗୈରିକ ନୁହେଁ। ଏହାର ରଙ୍ଗ ତ ହଳଦିଆ ଆଉ ଗୋଲାପୀ। ଲୋକେ ଏହାକୁ ପ୍ରଣାମ ବି କରୁନାହାନ୍ତି। ତାହେଲେ ଭାଇରାଲ ମେସେଜରେ କେଉଁ ଶୌଚାଳୟ କଥା କୁହାଯାଇଛି? ସାମୂହିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଦୋକାନୀ ଓ ସ୍ଥାନୀୟ ଲୋକଙ୍କ ସହ କଥା ହେବାରୁ ଜଣାପଡ଼ିଥିଲା, ମାସେ ପୂର୍ବେ ଏହି ଶୌଚାଳୟ ଏପରି ଦିଶୁଥିଲା, ଭାଇରାଲ ଫଟୋ ପରି ଗୈରିକ ରଙ୍ଗର। ମାସେ ତଳେ ଏହାକୁ ହଳଦିଆ ଓ ଗୋଲାପୀ ରଙ୍ଗରେ ପେଣ୍ଟ କରିଦିଆଗଲା। ତେବେ କାହିଁକି?
वहाँ पहले भगवा कलर पुता हुआ था, तो बाद लोग निकलते थे, वहाँ से प्रणाम करते थे। तो अब वहाँ कलर चेंज हो गया कुछ दिनों से, तो अब स्थिति पूरी चेंज हो चुकी है वहाँ, तो अब प्रणाम भी नहीं हो रहा है।
आदमी लोग जाते थे और उसमें भगवा कलर पुता हुआ था, तो उसमें प्रणाम करके जाते थे मंदिर समझ के।
ग्रामीण अंचल से आए हुए लोगों को ये मालूम नहीं पड़ता था कि ये शौचालय है या मंदिर। भ्रमित होकर लोग प्रणाम करते थे, माथा टेकते थे।
वो ठेकेदार सरकार को खुश करने के लिए भगवा कलर से कलर पोत दिया था और मैंने मौके पे खुद मना किया था कि जब कलर हो रहा था इसमें लोग मंदिर समझ के आते थे, यहाँ पूजा करने लगते थे खड़े होकर बाहर।
ସାମୂହିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଲୋକେ ଶୌଚାଳୟର ଗୈରିକ ରଙ୍ଗ ଯୋଗୁଁ ତାକୁ ମନ୍ଦିର ବୋଲି ଭାବୁଥିଲେ ଆଉ ତା ଆଗରେ ମୁଣ୍ଡ ନୁଆଉଥିଲେ। ବର୍ଷେ ଯାଏ ଏପରି ଚାଲିଥିଲା। ଏ ଘଟଣା ଯେତେବେଳେ ଚାରିଆଡ଼େ ପ୍ରଘଟ ହେଲା, ସେତେବେଳେ ଯାଇ ନଗର ନିଗମ ଶୌଚାଳୟର ରଙ୍ଗ ବଦଳାଇ ଦେଇଥିଲା। ଆମେ ଯେତେବେଳେ ମୋଦହା ନଗରପାଳିକାର ଅଧ୍ୟକ୍ଷଙ୍କୁ ଏକଥା ପଚାରିଥିଲୁ, ସେ ସବୁ ଦୋଷ ଠିକାଦାରଙ୍କ ଉପରେ ଲଦି ଦେଇଥିଲେ।
इसमें ठेकेदार की लापरवाही से भगवा कलर करवा दिया गया था। लोग यहाँ से निकलते थे, इसमें धोखा खाते थे और प्रणाम करते थे। जब मुझे पता चला, मैंने आके देखा तो इसका कलर चेंज करवा दिया गया है और इसको पिंक करवा दिया गया है।
ଛାଡ଼ନ୍ତୁ, ଶୌଚାଳୟର ରଙ୍ଗ ଏବେ ବଦଳି ଯାଇଛି। ତେବେ ଶୌଚାଳୟଟି ଏବେ ଯାଏ ବ୍ୟବହାର ହୋଇନାହିଁ। କୋଠା ବର୍ଷେ ତଳୁ ତିଆରି ହୋଇସାରିଛି, କିନ୍ତୁ ଏବେ ଯାଏ ଏହାକୁ ଲୋକଙ୍କ ପାଇଁ ଖୋଲାଯାଇ ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଶୌଚାଳୟର ଗୈରିକ ରଙ୍ଗ ଯୋଗୁଁ ଲୋକେ ତାକୁ ମନ୍ଦିର ଭାବି ନମସ୍କାର କରୁଥିଲେ, କିନ୍ତୁ ଏବେ ଶୌଚାଳୟର ରଙ୍ଗ ବଦଳାଯାଇ ତାକୁ ହଳଦିଆ ଓ ଗୋଲାପୀ ରଙ୍ଗର କରିଦିଆଯାଇଛି।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଆଗକୁ ଦେଖିବା ଆଉ ଏକ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ, ଯେଉଁଥିରେ ଦାବି କରାଯାଉଛି ମଣିଷ ପାଇଁ ବି ମାରା।